ଦେଖିପାରୁନୁ?
ମାନେ?
ଓହଲୋ ରାଧା, ଆମ ଦାଦା ଆଉ ନାହାନ୍ତି।
ଏ ଭାଇ, ଭାଇ, ବାବା ବଞ୍ଚିଛନ୍ତି। ବାବାଙ୍କର ନିଶ୍ୱାସ ଚାଲୁଛି ଭାଇ, ବାବା ବଞ୍ଚିଛନ୍ତି। କିଏ ତୁମେ? ମୋ ହାତ ଛାଡ଼ କହୁଛି।
ଏ କାଇଁ ଛାଡ଼ ହଉଛୁ? ଶଳା ହ୍ୟାଣ୍ଡସମ୍ ଟୋକାଟା ତୋ ପାଇଁ ଧଳା କପଡ଼ା ଘୋଡ଼େଇ ସବୁ ହେଇସାରିଲାଣି, ଖାଲି ସଦାବେଳେ ଛା ଛାଡ଼।
ଭାଇ, ତୁ ମତେ ଏଠି କାହିଁକି ନେଇ ଆସିଲୁ? ଭାଇ, ତୁ ମତେ ମିଛ କାହିଁକି କହିଲୁ? ଭାଇ, ତୁ କାହିଁକି କରିଥିଲୁ?
ଏଟା ତ ଟ୍ରେଲର ଥିଲା, ହେଲେ ପୁରା ସିନେମାଟା ଏବେ ବାକି ଅଛି।
ଆମ ଦାଦାଙ୍କର ଆକ୍ସିଡେଣ୍ଟ କଥାଟା ସମ୍ପୂର୍ଣ୍ଣ ମିଛ।
ଏବେ କିନ୍ତୁ ଛୋଟିଆ ଆକ୍ସିଡେଣ୍ଟ ହବ, ଆଉ ସେଇଟା ସତ।
ଭଲ ସେ ଷ୍ଟାର୍ଟ କରନ୍ତୁ।
କଣ ହବ? ଆକ୍ସିଡେଣ୍ଟ ହବ? ହେଲେ ଭାଇ, ତୁ ମତେ ମିଛ କହିଲୁ କାହିଁକି? ମତେ ମିଛ କହିବା କଣ ଦରକାର ଥିଲା ଭାଇ?
ମିଛ ନ କହିଥିଲେ ତୁ କଣ ଏଠିକି ଆସିଥାନ୍ତୁ?
ମାନେ, ଏଠିକି ଆସିବା ମୋର କଣ ଦରକାର ଥିଲା ଭାଇ?
ମୋର କିନ୍ତୁ ଦରକାର ଥିଲା। ସାତ ତାଳ ମାଟି, ନଅ ତାଳ ପଙ୍କ, ତା ଭିତରେ ଥିବା ସୁନା ଫରୁଆର କଳା ଫରକୁ ତତେ ନିଜର କରିଦେଲା ପରେ ଏ ସୁନା ଟଙ୍କା ସବୁ ମୋର ହେଇଯିବ। ଆ ରାଧା, ଅଧ ଘଣ୍ଟା ପାଇଁ କେବଳ ମୋର ହେଇଯା। ଆ ରାଧା, ମୋର ହେଇଯା।
କଣ କହୁଛୁ?
ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମତେ ମାଡ଼ ମାର, ତୁ ମତେ ଛୁରୀ ମାର, ତଥାପି ତୁ ମୋର ଦରକାର, ବାସ୍ ଗୋଟିଏ ଥର।
ଏଠି ଚୁପଚାପ ହେଇକି ଠିଆ ହେଇଛୁ କାହିଁକି? ସେ ରାକ୍ଷସଟା ତୋ ଭଉଣୀକୁ ଟଣା ଓଟରା କରୁଛି, ହେଲେ ତୁ ଚୁପଚାପ ହେଇକି ଠିଆ ହେଇକି ଦେଖୁଛୁ କଣ?
ଉପଭୋଗ କରୁଛେ। ଅତୀତର କ୍ୟାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଛବିର ଚିତ୍ର ଦେଇ ଦେଖାଉଛେ। ପ୍ରତିଛବିର କଲର ପେଣ୍ଟଟା କେତେ ଆଟ୍ରାକ୍ଟିଭ।
ଏ ତପନ, ଆରେ ତୁ ତ ମୋବାଇଲରେ ରାଧାର ରୋମାନ୍ସ ଫଟୋ ଗୁଡ଼ିକ ଟିକେ ଉଠେଇ ଦେ।
ହେଲେ
ଏ ରାଧା, ଆରେ ତୋ ଦେହରେ ମୋ ଦେହଟା ବାଜିଲା ପରେ ମୋ ବଡିଟା ପୁରା ଗରମ ହେଇଯାଇଛି। ଆ ରାଧା, ମୋ ବଡିର ଟେମ୍ପରେଚରଟାକୁ ଅଧା ଅଧା କରି ଭାଗ କରିଦବା। ହ୍ୟାଲୋ, ଆ ରାଧା, ହ୍ୟାଲୋ।
କୁଆଡ଼େ ଯାଉଛୁ?
ମୁଁ ଘରକୁ ଯିବି ଭାଇ।
ଏଠାରୁ 20 ଲକ୍ଷ ଟଙ୍କା ଆଣିଛି।
ତୋତେ ଆଣି ମୋ ପାଖରେ ପହଞ୍ଚେଇ ଦବା ପାଇଁ।
ନିଜର ଇଚ୍ଛା ପୂରଣ ହବ ଆଉ ମୋ ସ୍ୱପ୍ନ ସାର୍ଥକ ହବ। ଆଉ ତୁ କଳଙ୍କିନୀ ହବ।
ତୋ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କର ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। ସିଏ।
କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ?
କାହିଁକି?
ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଦେବା ପାଇଁ, କାଳେ ସିଏ ଭୁଲିଯିବ, ସେଇଥିପାଇଁ ତା ବାପା ତାକୁ ଗୋଡ଼ଟାକୁ ପିଟି ପିଟି ଭାଙ୍ଗି ଦେଇଥିଲା।
ମୋର ଦୋଷ କଣ ଭାଇ? କି ଦୋଷ କରିଛି ମୁଁ ତୋର?
ବାପା ଖାଇଲେ ତାଳ, ପିଲାଙ୍କୁ ବଡ଼ାଇ କାଳ। ତୋ ବାପା, ତୋ ବାପା ମୋ ବାପାକୁ ଜାଳି ପୋଡ଼ି ପାଉଁଶ କରି ଦେଇଥିଲେ।
ତା ମାନେ ତୋ ବାପା ଆ ବାପା ମାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ?
ମିଛ କହୁଛ, ମିଛ କହୁଛ ତୁ ଭାଇ।
ସତ, ସତ। ସେଦିନ ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ସେ ଘର ଭିତରେ ମୋ ବାପା ମା ଥାନ୍ତି। ମୋ ବାପା ମା ଥିବା ରୁମଟା ବାହାର ପଟୁ ଲକ୍ ହେଇଥାଏ। ସେମାନେ ଜୋରସେ ଚିଅନ୍ତି, ବିକଳ ଚିତ୍କାର କରନ୍ତି, "ବଞ୍ଚାଅ! ବଞ୍ଚାଅ! ବଞ୍ଚାଅ! ବଞ୍ଚାଅ!" କେହି ଶୁଣିଲେନି, ଦବିଗଲା ତାଙ୍କ ସ୍ୱରଟା, ସେଇ ବିକଳ ଚିତ୍କାରରେ ଦବି।
ସେ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ ନା?
ତୋ ବାପା ଜଣ ଜଣକୁ ମୁଁ ସମସ୍ତଙ୍କୁ ବଞ୍ଚେଇଲେ।
ସେ ଘର ଭିତରେ ତୁ ବି ତ ଥିଲୁ ନା? ମୋ ବାପା ତୋତେ ବି ତ ବଞ୍ଚେଇଥିଲେ ନା?
ଭୁଲ କଲେ, ଭୁଲ କଲେ ସିଏ। କେଇଟା ସେକେଣ୍ଡ ଭିତରେ ମୁଁ ସେ ଘର କବାଟକୁ ଖୋଲି ଦେଇଥିଲି, ଖୋଲି ଦେଇଥିଲି ମୁଁ।
ତା ରହିଥିଲେ ତୁ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତୁ।
ନା! ସିଏ ତତେ ବଞ୍ଚେଇଲେ, ମତେ ବଞ୍ଚେଇଲେ। ତ ମୋ ବାପା ମାଙ୍କୁ ବଞ୍ଚେଇବା କଣ ତା ସକ୍ଷମତା ନଥିଲା? ସମସ୍ତେ କହିଲେ, ସମସ୍ତେ କହିଲେ ସେ ମରିଗଲେ। ଏ ଗୋଟେ ଦିନ ଜାଣିବାକୁ ପାଇଲି, ତୋ ବାପା ମୋ ବାପା ବୋଉକୁ ଜାଳି ପୋଡ଼ି ପାଉଁଶ କରିଦେଲେ।
ମିଛ, ଭୁଲ ଶୁଣିଛୁ ଭାଇ, ଏସବୁ ଭୁଲ ଶୁଣିଛୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛେ, ତତେ ଆଣି ତା ପାଖରେ ବିକି ଦେ। ମୋ ଏ କଳା ଦାଗକୁ ଦେ, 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 ଦେ। ମୋ ମୁହଁକୁ ଦେ, ଭଲ କରି ଆଖି ପୁରେଇକି ଦେ, ଯୋଉଥିପାଇଁ ଆଜି ମଧ୍ୟ ମୁଁ ଅମରେ।
ଏଇଟାର ଗୋଟେ ପାଖ ଗୋରା, ଗୋଟେ ପାଖ କଳା। ଏଇଟା କିଏ ଝିଅ ଦବ? ଏଇଟା ବା କଳାଟା।
ତୁ ବାହା ହେଇ ସାଥିରେ ସୁଖ ଖୁସରେ ସଂସାର କରିବୁ, ହେଲେ ମୁଁ କଣ ଅବିବାହିତ ରହିବି? ମୁଁ ମୋ କଳା ଦାଗ ନେଇ ବଞ୍ଚିଛି, ତୁ ତୋ କଳା ଭାଗ୍ୟ ନେଇ ବଞ୍ଚିବୁ।
ସିନ୍ଟା ଝିକିଦେଲେ ମୁଁ ପୋର୍ଟ୍ରେଟ୍ ମାରି।
ତୁ ମୋ ଗୁଣ କରୁଛି ଭାଇ।
20 ଲକ୍ଷ, 20 ଲକ୍ଷ ମୋର ଆଉ ତୁ କେକେର। ଏବେ ଏଠି ଯାହା ସବୁ ଘଟିଲା ତୁ ଜାଣିଲୁ ଆଉ ଆମେ ସମସ୍ତେ ଜାଣିଲୁ। ଏ କଥା ଆଉ କେହି ଜାଣେ, ତାହେଲେ ତୋ ବାପା ବୋଉକୁ ବିଷ ଦେଇ ମାରିଦେବେ। ତପ ତରେ ତର୍ପେ ପରେ ପ୍ରତିଶୋଧ ନିଏ, ନରେ ନଷ୍ଟ କରି।
ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଓହ କର କି ନା କର, ତଥାପି ତୁ ମୋର। ଶଳା ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିସାରିଲେଣି, ମୁଁ ସେ କଣଟାରେ ଖୁଣ୍ଟ ଉପରେ ଠିଆ ହେଇଛି। ମୁଁ କଣ ଖୁଣ୍ଟ କି ବେ?
ଛାଡ଼ କହୁଛି।
ଭୁଲିଆ! ଯିଏ ଏଣ୍ଟ୍ରି କଲେ ସେ ଲାଇଟ୍ ଗୁଡ଼ାକ ରେଡ୍ ହେଇଯାଏ। All time player silence, supplier player active ହେଇଯାଅ। ଭାଇ ଭଉଣୀ ଦି ଜଣ ବହୁତ ଇମୋସନାଲ ଡାଇଲଗ ଶୁଣେଇଲେଣି। ଏବେ ଅସଲ ସିନ୍ କୁ ଯିବା। ଏ ଟୋକି, ଚାଲ ଚାଲ ମୋ ସହିତ। ଏ ଟୋକି, ଚାଲ। ଏ ଟୋକି, ଚାଲ ଚାଲ କହୁଛି।
ମୁଁ କୁଆଡ଼େ ଯିବିନି।
ଏ ଟୋକି, ଚାଲ। ଭଲରେ ଯିବୁନି ତ ଅଧା ମରା ହେଇଯିବୁ। ଏ ଟୋକି, ଚାଲ।
ବ୍ୟାଟେରୀ ଚାର୍ଜ ହେଇଗଲା।
ବେ ମାର ମତେ। ଅପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖା। କଣ କହୁଥିଲୁ ବେ? ତୁ ମତେ କଳଙ୍କିଣୀ ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ। ତାହେଲେ ମାର ମତେ, ଆବେ ମାର ମତେ।
ଆଲୋ, ତୋର କଣ ହେଲା? ଏବେ ନାଇଁ ନାଇଁ କରି ରଡ଼ି କରୁଥିଲୁ, ଏବେ କଣ ଭୀମ ରଡ଼ି ଦେଇ welcome କରୁଛୁ? ଆହା, ଟୋକା ସେଇଭଳିଆ ଆଉ। କୋଉ ଝିଅ ବିନା କଣ୍ଟ୍ରୋଲ କରି ରହିପାରିବ କହିଲୁ? ଆ ଆଲୋ ଆ।
ଏକଦମ ଚୁପ୍। ବଞ୍ଚିବାକୁ ଚାହୁଁଛୁ ତ ଏ ଜାଗା ଛାଡ଼ିକି ଚାଲିଯା, ତା ନହେଲେ ତତେ ନେବା ପାଇଁ ସ୍ୱର୍ଗ ରଥ ଆସିବ। ଦୁଶାସନ ଭୂମିକାରେ ଥିବ ତୁ, ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତାହେଲେ ତୁ ୟାର ସାଥେ ଢମଣର ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏ କଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ଆମର ଚିକଣି ଚାକଣି ଟୋକାଟା, ଗଞ୍ଜାମ ନମ୍ବର ହିରୋ, ସେଟା ବା ବାଇଆଣିଟା।
ନାଇଁ ଭାଇ, ବିଶ୍ୱାସ କର, ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ମଧ୍ୟ ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଏଇ ଭାଇ, ଚାଲ ଘରକୁ ଯିବା।
ଏଇ!